ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି ଆମର କୋରାପୁଟ ବ୍ଲକର ସେକେଣ୍ଡ ଦିନ।
ଆମେ ଦେଓମାଳି ବୁଲି ସାରିଲା ପରେ ଆସିକି ପହଞ୍ଚି ଗଲୁ ନନ୍ଦପୁର ଛକରେ, ଯୋଉଟା କି ମେନ୍ ରୋଡରୁ ଆମେ ବାଁ ପଟକୁ ଯିବୁ। ତ ନନ୍ଦପୁରରେ ରାଣୀ ଡୁଡୁମା ଜଳପ୍ରପାତ ଅବସ୍ଥିତ। ଚାଲନ୍ତୁ ଦେଖିବା। କୁହାଯାଏ, ପ୍ରକୃତିକୁ ଯଦି ଉପଭୋଗ କରିବାର ଅଛି, ତାହେଲେ ପାହାଡ ଘେରା କିଛି ଏରିଆକୁ ଯାଆନ୍ତୁ, ଆପଣ ପାଇପାରିବେ ପ୍ରକୃତିକୁ ପୁରା ମନ ଭରି ଉପଭୋଗ କରିପାରିବେ। ଆଉ କୋରାପୁଟ ହଉଛି ପ୍ରକୃତି ଭରା ଏରିଆ, ଯୋଉଠିକି ଆପଣ ସରଳ ନିଷ୍କପଟ ଲୋକଙ୍କୁ ପାଇବେ। କିଛି ମନରେ ଗର୍ବ ଅହଙ୍କାର ନାହିଁ, ପୁରା ସରଳ ଲୋକଙ୍କୁ ପାଇବେ। ଆମେ ରାଣୀ ଡୁଡୁମା ଗଲା ବେଳେ ଏଇଭଳିଆ ସବୁ ପାହାଡ ଦେଖିଲୁ, ଯୋଉଟା କି ଆମେ ତ ଦେଖିନଥିଲୁ, ଆମ ଏରିଆରେ ନାହିଁ। କିନ୍ତୁ ଏଠି ଆପଣ ଏତେ ବଡ ବଡ ପାହାଡ ପାଇବେ ଏବଂ ପୁରା ଫ୍ରି ଶାନ୍ତଶିଷ୍ଟ ଏରିଆ ପାଇବେ ଯେ କୋଳାହଳ ନାହିଁ, ଆରାମସେ ବୁଲି ପାରିବେ। ଆଉ ଆମ ସାଙ୍ଗରେ ଯୋଉ ଭାଇ ଯାଇଥିଲେ, ସେ ବହୁତ ଫ୍ରେଣ୍ଡଲି ଥିଲେ, ଯାହାକି ଆମକୁ ସବୁ ଜାଗା ବୁଲେଇଲେ ଭଲ ଭାବରେ। ଚାହୁଁ ଚାହୁଁ ଆମେ ଆସିକି ପହଞ୍ଚି ଗଲୁ ରାଣୀ ଡୁଡୁମା। ଏଟା ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ପ୍ରକୃତି ଦେଖାଯାଉଛି ଏଠି, ପ୍ରାକୃତିକ ପରିବେଶ ଦେଖାଯାଉଛି, ଯୋଉଟା କି ମେନ୍ ଗେଟ୍ ଦେଖିଲେ ବର୍ତ୍ତମାନ।
ଆଉ ବର୍ତ୍ତମାନ ଆମେ ଆସିକି ରାଣୀ ଡୁଡୁମା ପହଞ୍ଚିଗଲୁ, ଦେଖନ୍ତୁ। ତ ଇଏ ଆମର ସେକେଣ୍ଡ ଦିନ ଥିଲା ବୁଲିବାର। ତ ଯିବା ଏବେ ରାଣୀ ଡୁଡୁମା କେମିତି ହେଇଛି, ପାହାଡ଼ ଭିତରେ ଘେରା, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ସୁଧା ଫଟୋ ଉଠେଇବା, ବାବା ଉଠେଇଦବ। ବାବା, ଫଟୋ, ଫଟୋ।
ଦେଖିବି କି ଆଉ ଥରେ? ହଁ।
ନା।
ଆଗରେ ବା।
ଆରେ, ଏଇ ଭିତରେ ବହୁତ ମଜା ଲାଗିବ ନିଜକୁ।
ଚାଲ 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 ଚାଲ, ଆସ।
ମୋର ଟିକେ ମୋଡ଼ି ହେଇଯାଇଛି, ମୋଡ଼ି ଗଲି ବୋଲି ମାନେ ମୋଡ଼ି ହେଇଗଲାଣି।
ବାବା, ଚାଲ ଚାଲ, ଆସ। ଏମିତିଆ ତ ସମାନିଆ ଜାଗା ତତେ ବାବା ଦରକାର। ଆଉ ତୁ ଖାଲି ଚାଲି ଆଉ ଚାଲ ଚାଲ ଚାଲ, ଦୌଡ଼। ସିଆଡ଼େ କଣ କରକୁ କରକୁ ଯାଉଛ ବା? ଏପଟେ ଏପଟେ ଆସ, ଅପା ପଟକୁ, ଅପା ପଟକୁ ଚାଲ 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 ଚାଲ, ଆଗକୁ ଚାଲ ଚାଲ। ବହୁତ ବଡ଼ ଡିସ୍କସନରେ। କେତେ ବଡ଼ ଡିସ୍କସନ କରି କରିକା ଯାଉଛ ଏଁ। ତମ ସ୍ୱାମୀ ହଜିଗଲେ। ସେ ଆଗରେ ବୋଲି କହିଲା, ମଝିରେ ଅଛି। 300 ମିଟର ଆଗକୁ ଚାଲ।
ଆଚ୍ଛା, ମୁଁ ଗଲି ଅପା ପାଖକୁ ଦୌଡ଼ିକି ପଳେଇଛି। ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାଲ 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 ଚାଲ। ସିଆଡ଼େ ବାବା ଚାଲ। ନାଇଁ, ତାକୁ ଛାଡ଼ନି। ଏଇ ତ ପାଣି ଆଉ।
ଏ ତ ପାଣି ଆଉ ବଢିଆ ପାଣି।
ଏ ଚାଲ, ତାକୁ ଥଦା ଟିକେ ଦିଅ, ଥଦା। ଏଇଠି ତ ଏଇଠି ରାଣୀ ଡୁଡୁମା ଶିଶୁ ଉଦ୍ୟାନ। ଆମ ପୁଅକୁ ଧରିକି ଆସିଛୁ ସେଇଥିପାଇଁ। ପଡ଼ିଯିବ, ତାକୁ ଛାଡ଼ନି।
ସେ ତଳକୁ ଗଲା ହାରି ପରେ ତାପରେ ଛାଡ଼ିଦବା। ଚାଲିଲୁ ଆମେ ଟିକେ ଚିଲଡ୍ରେନ୍ସ ପାର୍କଟା ଯୋଉ ଅଛି ଦେଖିଦେବୁ, ତାପରେ ଟିକେ। ତ ଆମେ ବର୍ତ୍ତମାନ ଫ୍ରେଶ ହେଇକି ରାଣୀ ଡୁଡୁମା ଆମର ୱାସରୁମରେ ଆମେ ବର୍ତ୍ତମାନ ଯାଉଛୁ ମେନ୍ ରାଣୀ ଡୁଡୁମା ୱାଟରଫଲ୍ ଯୋଉଠି ଅଛି। ଦେଖନ୍ତୁ, ପୁରା ମାନେ କେତେ ବଡ଼ ପାହାଡ଼, ତା ଭିତରେ।
ଭାଇ।
ହଁ।
ଏଠି ଯୋଉ ଆଦିବାସୀ ମୂର୍ତ୍ତି ଗୁଡାକ ଥିବେ ତ?
ନାଇଁ, ଏଠି ୱାଟରଫଲଟା ଅଛି।
ଖରାରେ ଚାଲିଲାଣି, ତାକୁ ଦିଅ, ତମ କ୍ୟାପଟା ଦିଅ।
ବାବା, ସୁଡୁ ସୁଡୁ। ହଁ, ରାଣୀ ଡୁଡୁମାରେ ଥିବା ମୂର୍ତ୍ତି ଏବଂ ପ୍ରତୀକକୁ ଛୁଇଁବା ନିଷେଧ।
ଆଗରେ।
ନାଇଁ, ଚାଲ, ଆଗ ମେନ୍ ୱାଟରଫଲ୍ ଟିକେ ଚାଲ। ଇଏ କିଏ? ଏ ନାନୀ, ଚଲ ଚାଲି ଚଲ ଚଲ ଚାଲି ଚାଲି ଚଲ। ତ ଆମେ ଫାଇନାଲ ଆସିଗଲୁ ସେଇ ମୂର୍ତ୍ତି ପାଖକୁ ଯୋଉଠି
ତାଙ୍କୁ ପଇସା ମାଗୁଛନ୍ତି, ପଇସା ଦେଇକି ଯିବ।
ଯୋଉଠି ଆମର ସିମ୍ପାଜିଙ୍କର ଗୋଟେ ମୂର୍ତ୍ତି ଅଛି। ଦେଖନ୍ତୁ, ୱାଓ। ଏ ଚାଲ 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 ମୋ ସୁଡୁ।
ପୁଅର ଭିଡିଓ କର, ସେ କେତେ ଚାଲିକି
ଚାଲ ଚାଲ ଚାଲ, ଏଇଠି ବାବା ହନୁମାନ। ଚାଲ ଚାଲ ବାବା, ସେଠି ଆସ ଆସ, ଅପା ଅପା। ୱାଓ, ଏଇଠି ତ ଫଟୋ ଉଠେଇବା।
ଆସୁଛି।
ହଁ।
କଳା ଆସୁନି।
ଦେଖିବା ବାବା, ଇଆଡ଼େ ଆସ, ଇଆଡ଼େ ଆସ।
ଏଇ ପାଣି।
ସିଟି। ଚलो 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 ଚलो, ହଁ ଚାଲ।
ଏଇଠି ଫଟୋ ଉଠାଅ ରେ, ପୁରା ଆସିବ ଭିଉଟା। ବାବା, ଇଏ ବାବା, ଶୁଣ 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 ଶୁଣ।
ତାକୁ ଜଣେ। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଦେଖ, ସେ ସାଉଣ୍ଡ ଶୁଭିଲାଣି। ଏଇଠି ତ ପାଖରେ ଆଉ ଏଇ ତଳେ ଆଉ।
ସୁଦୁ ମାଉସୀ।
ସବୁତିକ ପାହାଚ ଚାଲିକି ଆସିଲା।
ହଁ।
ସବୁତିକ।
ବାବା, ଏଇ ରାନୀ ତ ଧରତା, ସେପଟକୁ ଗଳିବ। ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ନିଦ ମାରୁଛି।
ଏଇଠି। ହେଁ, ଏଇଠି ଆସିଗଲୁ ଆମେ ରାଣୀ ଡୁଡୁମା ୱାଟରଫଲ୍ ଦେଖିବା ପାଇଁ। କ୍ୟାମେରା ପଛରେ ଅଛି, ଦେଖିଲ। ଏଇଠି। ତାକୁ ଧର ଏଇଠି। ହଁ। ଏଇଠି। ଆସ୍ତେ ଆସ୍ତେ ଆସ୍ତେ। ଚલો ଚલો ବାବା, ଚલો। ସିଆଡ଼େ ସିଆଡ଼େ ନୁହଁ, ସିଆଡ଼େ ନୁହଁ। ଚଲ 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 ଚଲ। ବର୍ତ୍ତମାନ ରାଣୀ ଡୁଡୁମା ଦେଖି ସାରିକି ରିଟର୍ନ ହଉଛୁ ଦାମନଯୋଡ଼ି। ଦାମନଯୋଡ଼ିରେ ଆମେ ଦେଖିବୁ ଯୋଉ 108 ଫୁଟ ନା କେତେ ଫୁଟ, 108 ଫୁଟର ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ସେଠି ଅଛି, ସେଟା ଦେଖିବୁ। ଆଉ ତାପରେ ଶାବର ଶ୍ରୀକ୍ଷେତ୍ର ଦେଖିବୁ। ଦେଖିକି ରିଟର୍ନ ଭୁବନେଶ୍ୱର ପଳେଇବୁ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛନ୍ତି, କେତେ ଲମ୍ବା ଅଛି ଆଉ କେମିତି ଦେଖାଯାଉଛନ୍ତି ଦୂରରୁ ଦେଖେଇବା।
ଆଉ ଏଇଠି କଣ ଏଠି ଏତେ ଲାଗିଲା, ଡର ଲାଗିଲା?
ତା ପାଖକୁ ଯାଇ। ଏଇ ଦୂରରୁ ଦେଖରେ, କଲର ହଉଛନ୍ତି ଆଉ କଣ। ନାଇଁ, ଯିବା ଯିବା ଯେ, ଜଷ୍ଟ ବୁଲିକି ପଳେଇ ଆସିବା ଆଉ।
ସେ ରାସ୍ତା ଦେଇ ତ ଯିବା।
ଇଏ ନାଇଁ, ଆମେ କେହି ବାହାରକୁ ଯିବାର ନାହିଁ, ଖାଲି ଦେଖିଦେଇକି ମାନେ କାର ବୁଲିକି ଆସିବା। ବୁଲିକି କଣ ସେଇପଟେ ତ। ଟାଉନସିପ୍ ସେ ଭିତରୁ ଯିବ କି? ଓହୋ, ଏ ଦେଖନ୍ତୁ ନାଲକୋ ଟାଉନସିପ୍, ଆ ଭିତରେ ଟାଉନସିପ୍ କରିଛି ନାଲକୋ। ୱାଓ। ଏଇଠି ଦେଖନ୍ତୁ ହନୁମାନଙ୍କର ଏଡ଼େ ବଡ଼ ପ୍ରତିମୂର୍ତ୍ତି, ଏଇଟା 108 ଫୁଟ। ଦେଖନ୍ତୁ କଲର ହଉଛି, ଆମେ ଭିତରକୁ ଯାଇଥାନ୍ତୁ ଆକ୍ଚୁଆଲି, କଲର ହେଉଛି, ତେଣୁ ଆମେ ବାହାରୁ ବାହାରୁ ସାଙ୍ଗମାନେ ଫେରି ଯାଉଛୁ। ମନ ଦୁଃଖ କେହି କରିବେନି।
ଭାଇମାନେ ଆମର କଲର ଦଉଛନ୍ତି, ବାଡ଼ ପକେଇ ଦେଇଛନ୍ତି।
କଲର ଅଛି।
ଏଠି ସାଇ ବାବାଙ୍କର, ହଁ, ଏଟା ବନ୍ଦ ଅଛି। ସାଇ ବାବାଙ୍କର ମନ୍ଦିର ଗୋଟେ। କଣ୍ଟା
ଗଲାବେଳେ ପଡୁଥିବ।
କଣ୍ଟା ବଂଶଣୀ ଟେମ୍ପଲ ଆମର ଏବେ ବନ୍ଦ ଅଛି। ଚલો।
ତ ଏ ଥିଲା ଆମର ରାଣୀ ଡୁଡୁମା ଏବଂ ଦାମନଯୋଡ଼ି ଭିଜିଟ୍। ତ ଆମର ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଏବଂ ଏମିତି ଆମେ ନୂଆ ନୂଆ ଜାଗା ଦେଖେଇବୁ ଏବଂ ଆମ ସହିତ ଯୋଡ଼ି ହେଇଥିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।